ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋରା ପଞ୍ଚାୟତ ସ୍ଥିତ ମସିଣାଗୋରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ମୁଖ୍ୟ ଅତିଥି ମାନ୍ୟବର କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ରଣା ସମସ୍ତ ଉପସ୍ଥିତି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଗୁରୁଜୀ ଗୁରୁମାଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ବାସ୍ତବରେ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି, ସଂସ୍କାର ଓ ଚରିତ୍ର ଗଠନ ଉପରେ ଶିକ୍ଷାଦାନ ମିଳିଥାଏ। ସେହିପରି ସମୟରେ ସମ୍ମାନିତ ଅତିଥି ଭାବେ କଣ୍ଟାପଡ଼ା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁସ୍ମିତା ସାହୁ, ପରିଚାଳନା କମିଟି ସଭାପତି ଦିଗାମ୍ବର ସାହୁ, ସମ୍ପାଦକ ଭକ୍ତ ସାହୁ, କୋଷାଧ୍ୟକ୍ଷ ମନ୍ଦରଧର ବେହେରା, କଣ୍ଟାମାଳ ସଂକୁଳ ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା, ଶିକ୍ଷାବିତ୍ ନୀଳାଚଳ ଭୋଇ, ଭଗବାନ ମନହୀରା, ସମାଜସେବୀ ଗିରିଧାରୀ ସାହୁ, ଦେବେନ୍ଦ୍ର କୁଦେଇ ଓ ଅଭିରାମ ରଣା, ବରିଷ୍ଠ ସାମ୍ବାଦିକ ପ୍ରଭାତ ସାହୁ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଛାତ୍ରଛାତ୍ରୀ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଗୁରୁଜୀ ଦିଲ୍ଲୀପ ରଣା, ସୁଶାନ୍ତ ମାଝୀ, ରୋଶନ ସାହୁ ଓ ଗୁରୁମା ଝରଣା ପ୍ରଧାନ, ସନ୍ଧ୍ୟାରାଣୀ ମନହୀରା, ସାହେବାନୀ ପାତ୍ର, ବେଦମତୀ କୁଦେଇ, ମମିତା ରଣା ଓ ସେବିକା ସୁରସୁତା ଭୋଇ ସହଯୋଗ କରିଥିଲେ। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସଶକ୍ତି ନ୍ୟୁଜ୍।